ହେଉ କି ଜେଲ୍ କିମ୍ବା ଅଗ୍ନିଶମ ବିଭାଗ, ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପେ ତୁଲାଇଛନ୍ତି ସେ। ପ୍ରାକୃତିକ ଦୁର୍ବିପାକ ସମୟରେ ବି ସାହସିକତାର ସହିତ ମୁକାବିଲା କରିଛନ୍ତି। ଦାୟିତ୍ୱ କର୍ତ୍ତବ୍ୟ ଲାଗି ସବୁବେଳେ ତତ୍ପର ଭଦ୍ରକ ପୋଲିସର ହୋମଗାର୍ଡ ବିଭାଗରେ କାର୍ଯ୍ୟରତ ପ୍ଲାଟୁନ୍ କମାଣ୍ଡର ରମେଶ ଚନ୍ଦ୍ର ମହାନ୍ତି। କାର୍ଯ୍ୟଦକ୍ଷତା ଲାଗି ନିକଟରେ ତାଙ୍କୁ ଗଣତନ୍ତ୍ର ଦିବସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଷ୍ଟ୍ରପତି ପଦକ ପ୍ରଦାନ କରିଛନ୍ତି। ଏହାକୁ ନେଇ ପରିବାର ଓ ଗ୍ରାମବାସୀ ଓ ଭଦ୍ରକ ହୋମଗାର୍ଡ ବିଭାଗ ବେଶ୍ ଗର୍ବିତ। 2006ରେ ହୋମଗାର୍ଡ ଭାବେ ଯୋଗ ଦେଇଥିବା ରମେଶ କାର୍ଯ୍ୟନିଷ୍ଠା ଯୋଗୁଁ ସେ 2016ରେ ପ୍ଲାଟୁନ୍ କମାଣ୍ଡର ପଦକୁ ଉନ୍ନୀତ ହୋଇଥିଲେ। ନିଷ୍ଠାପର ସେବା ଯୋଗୁଁ ତାଙ୍କୁ ଅନେକ ଥର ପୁରସ୍କୃତ କରାଯାଇଛି।
ଫାୟାର, ଜେଲ୍, ଆରଟିଓ, ଭିଜିଲାନ୍ସ ଯେକୌଣସି ଜାଗାରେ ଡ୍ୟୁଟି ଲଗାନ୍ତି, ମୁଁ ତୁରନ୍ତ ଯାଇକି ପହଞ୍ଚିଯାଏ। କେବେ ଆଶା ବି କରିନଥିଲି, ସ୍ୱପ୍ନରେ ବି ଭାବିନଥିଲି ଯେ ଛୋଟ କର୍ମଚାରୀ ହେଇ ରାଷ୍ଟ୍ରପତି ପାଖରୁ ପୁରସ୍କୃତ ହେବି। ଯାହା ହଉ, ମୋ ସ୍ୱପ୍ନ ଆଜି ପୂରଣ ହେଇଛି।
ବହୁତ ଇଏରେ ବଢ଼େଇଥିଲି। ମୁଁ କହିଲି ବଡ଼ ଚାକିରି ଗୋଟେ କରିବ। ବଡ଼ ଚାକିରି ତ ପାଇଲାନି, ହୋମଗାର୍ଡ଼ ଚାକିରିଟେ କଲେ ଆଉ କରିକି ନାଁ ରଖିଲା, ରାଷ୍ଟ୍ରପତି ପୁରସ୍କାର ପାଇଲା। ଆଉ ବହୁତ ଭଲ ଲାଗୁଛି, ବାପର ନାଁ ରଖିଲା, ଗାଁର ନାଁ ରଖିଲା।
ଟ୍ରାଫିକ୍ ହଉ, ଫ୍ଲଡ୍ ଡ୍ୟୁଟି ହଉ କିମ୍ବା ଫାୟାର ଡ୍ୟୁଟି ହଉ କିମ୍ବା ନାଇଟ୍ ପେଟ୍ରୋଲ ହଉ, ଯେକୌଣସି ଡ୍ୟୁଟିରେ ଡାକିଲେ ଆକ୍ଟିଭ୍ ହେଇକି ଡ୍ୟୁଟି ପୋଷ୍ଟରେ ଆସିକି 5 ମିନିଟ୍ ଆଗରୁ ପହଞ୍ଚେ ଏବଂ ସିନସିୟର ଡ୍ୟୁଟି କରେ, ଯେଉଁଟାକି ଆମ ପାଇଁ ଗୌରବ ଯେ ମହାମହିମ ରାଷ୍ଟ୍ରପତି ଆଜି ତାକୁ ପୁରସ୍କୃତ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ।
ମାନବ ସେବାକୁ ଜୀବନବ୍ରତ କରିଥିବା ଆଜିର ଏହି ମଦର ଟେରେସା ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷ୍ଣନଗର ଗାଁର ପୁଷ୍ପାଞ୍ଜଳି ଟୁଡୁ। 2007 ମସିହାରେ ଆଶାକର୍ମୀ ଭାବେ ନିଯୁକ୍ତ ହୋଇଥିବା ପୁଷ୍ପାଞ୍ଜଳି ନିରବଚ୍ଛିନ୍ନ ଭାବେ ଗର୍ଭବତୀ ଓ ଶିଶୁଙ୍କ ଯତ୍ନ ନେଉଛନ୍ତି। ଠିକ୍ ସମୟରେ ପିଲାଙ୍କ ଟୀକାକରଣ ହେଉ କି ରୋଗୀଙ୍କୁ ମେଡିକାଲ ନେବା, ସବୁବେଳେ ସେ ନିଷ୍ଠାର ସହ କାର୍ଯ୍ୟ କରିଆସୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୁଷ୍ଠ ରୋଗୀଙ୍କ ଦେଖାଶୁଣା କରିବା ସହ ଲୋକଙ୍କୁ ସଚେତନ ମଧ୍ୟ କରିଥାନ୍ତି। ଖାସ୍ ଏଥିପାଇଁ ସେ ମଦର ଟେରେସା ନାଁରେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା। ତାଙ୍କର ଏହି ନିସ୍ୱାର୍ଥପର ସେବା ପାଇଁ ନିକଟରେ ତାଙ୍କୁ ପୁରସ୍କୃତ କରିଛନ୍ତି ରାଜ୍ୟପାଳ।
ମୁଁ ଛୁଆଦିନୁ କୁଷ୍ଠ ରୋଗ କି ଅଲଗା ଅଲଗା ରୋଗ ସମସ୍ତଙ୍କୁ ମୁଁ ସେବା କରୁଥାଏ। ମୋର ଲକ୍ଷ୍ୟ ଲୋକଙ୍କୁ ସେବା କରି ହିଁ ମୁଁ ଖୁସି ହୁଏ। ଏଇମାନଙ୍କ ପାଇଁ ତ ମୁଁ ପୁରସ୍କାର ପାଇଲି ନା, ତେଣୁ ତାହାଠୁ ମୁଁ ଏଇ ଏମାନଙ୍କ ସେବା ହିଁ ମୋର ବେଶୀ ଖୁସି ଆଉ ବହୁତ ଖୁସି ଅଛି।
ଆଉ କିଏ ଲୋକ ଆଗେ ମାନେ ଏରକମ ମାନେ ଘୃଣା କରୁଥିଲେ, ଆଉ ଶୁଣିକା ତମର ସେବା ଯତ୍ନ କରିପାରିଲେ କରିନଥିଲେ। ଏଇ ଦିଦି ଆସିକି ମାନେ ସେବା ଯତ୍ନ କରିଛନ୍ତି।
ବହୁତ ଲୋକ ଘୃଣା ବି କରନ୍ତି, ତେଣୁକରି ଏଇ ଆଶା ଦିଦି ଆସିକି ଆମକୁ ବହୁତ ସେବା ବି କଲେ ଆଉ କରୁଛନ୍ତି ବି। ଆଉ ତେଣୁ କରିକି ଆମେ କହୁଛୁ କି ସବୁଦିନ ପାଇଁ ଆସନ୍ତୁ, ଏଇ ସେବା ରହନ୍ତୁ, ସେବା କରନ୍ତୁ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ବାଲେଶ୍ୱର ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।